ନମସ୍କାର। ଲଳିତ ନିବନ୍ଧ ପ୍ରେମ ସହ ହାତାହାତି। ତ୍ୟାଗ ଓ ତିତିକ୍ଷାର ପୃଷ୍ଠଭୂମିରେ ଯେଉଁ ସୂକ୍ଷ୍ମତମ ବସ୍ତୁଟି ମନ, ପ୍ରାଣ ଓ ହୃଦୟକୁ ଛୁଇଁଯାଇ ଚୈତନ୍ୟର ରୁଦ୍ଧଦ୍ୱାର ଉନ୍ମୋଚନ କରେ, ତାହା ହେଉଛି ପ୍ରେମ। ଏହାର ନାନାଦି ଦିଗ ଓ ପ୍ରସାର ପ୍ରସାରଣ ଖୋଜିଲା ବେଳେ ବିଚଳିତ ହେବା ସ୍ୱାଭାବିକ। ଏହା ଏକ ବିଚିତ୍ର ଓ ଅନୁପମ ଅନୁଭବ। ପ୍ରେମ ବିନିମୟରେ ଚିରକାଳ ପ୍ରେମ ହିଁ ପ୍ରାପ୍ତ ହୋଇଥାଏ। ଜୀବନକୁ ସରସ, ସୁନ୍ଦର, ସୁଗଠିତ ଓ ବାସ୍ନାମୟ କରିବା ପାଇଁ ଶକ୍ତି ପ୍ରଦାନ କରେ ଏ ଅତୁଳନୀୟ ବସ୍ତୁଟି। ଇଚ୍ଛା ହେଉଥାଏ ଆପଣାର ମନେ ହେଉଥିବା ସବୁକିଛି ଅକାତରେ ଅବାଧରେ ଅନ୍ୟଠାରେ ଲୁଟେଇ ଦିଆଯାଇପାରନ୍ତା। କୌଣସି ପ୍ରତିକ୍ରିୟା ବା ପରିଣତିକୁ ଭ୍ରୂକ୍ଷେପ ନ କରି ଏହାକୁ ସ୍ଥାୟୀ, ଜୀବନ୍ତ, ପ୍ରଭାବମୁକ୍ତ କରିବା ପାଇଁ ଉଦ୍ୟମ କରୁଥାଏ ହୃଦୟବାନ ପ୍ରେମୀ। ମଣିଷ ଏ ଅଦ୍ଭୁତ ବିଚିତ୍ର ବସ୍ତୁକୁ ଆପଣେଇ ନେବା ପାଇଁ ଚିରକାଳ ବ୍ୟାକୁଳ ହୋଇଥାଏ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ନିଜର ସ୍ପର୍ଶ ଓ ଅନୁଭବ ଦ୍ୱାରା ଶିଶୁଟିଏ ଏହି ଅମୂଲ୍ୟ ପ୍ରେମକୁ ଆପଣାର କରେ। ସମ୍ପର୍କ ଦୃଢ଼, ମଜବୁତ ଓ ଚିରସ୍ଥାୟୀ ହେବା ପଶ୍ଚାତରେ ଥାଏ ପ୍ରେମ। ନିଜର ସନ୍ତାନ ସନ୍ତତିକୁ ନିଃସ୍ୱାର୍ଥ ପ୍ରେମରେ ବୁଡ଼ାଇ ଦିଅନ୍ତି ପିତାମାତା। ଧୀରେ ଧୀରେ ବୟସ ବଢ଼ିବା ସହିତ ଚାରିପାଖରେ ଘେରି ରହିଥିବା ସମ୍ପର୍କୀୟ, ବନ୍ଧୁ, ପଡ଼ୋଶୀ, ଶିକ୍ଷକ ଓ ସହକର୍ମୀ ଏକା ସାଙ୍ଗରେ ଯୋଡ଼ି ହୋଇଯାଆନ୍ତି। ବ୍ୟକ୍ତିର ବ୍ୟକ୍ତିତ୍ୱ ଓ ବ୍ୟବସ୍ଥାକୁ ଗୋଟାଏ ସୂତ୍ରରେ ବାନ୍ଧେ ପ୍ରେମ। ଏହା ହିଁ ସୁଖୀ ପାରିବାରିକ ଜୀବନର ଆଧାର, ଆନନ୍ଦମୟ ପରିବେଶ ସର୍ଜନାର ଦ୍ୟୋତକ। ବୃହତ୍ତର ଦୃଷ୍ଟିକୋଣରୁ ଆମ ସାମ୍ନାରେ ତିନି ପ୍ରକାର ପ୍ରେମ ଉଭା ହୁଅନ୍ତି: ଆକର୍ଷଣର ଜନ୍ମଦାତା, ସୁଖ ସୁବିଧା, ଆନନ୍ଦର ସ୍ରଷ୍ଟା ଓ ଦିବ୍ୟ ଅନୁଭବ। ଉଭୟ ଶାରୀରିକ ଓ ବୌଦ୍ଧିକ ଆକର୍ଷଣ ଚିରକାଳ କ୍ଷଣିକ, ଶୀଘ୍ର ମୋହଭଙ୍ଗ, ଧୀରେ ଧୀରେ ହ୍ରାସ ପାଉଥିବା ଭୟ, ଅନିଶ୍ଚିତତା ଓ ଉଦାସୀ ଭାବ ଉତ୍ପନ୍ନ କରିଥାଏ ଏ ପ୍ରକାର ପ୍ରେମ। ସୁଖ ସୁବିଧା ଓ ଆନନ୍ଦ ଦ୍ୱାରା ସୃଷ୍ଟି ହୋଇଥାଏ ଘନିଷ୍ଠତା, ମାତ୍ର ଦୁରନ୍ତ ହୋଇଉଠେ ଉଦ୍ଦାମତା, ଉତ୍ସାହ ଓ ଆନନ୍ଦ। ନୂତନ ବନ୍ଧୁ ତୁଳନାରେ ଅର୍ବାଚୀନ ମନେ ହୁଅନ୍ତି ପୁରୁଣା ବନ୍ଧୁ ଓ ସମ୍ପର୍କ। ବାଇମହାନ୍ତିଙ୍କ ଦୃଷ୍ଟିରେ ଦିବ୍ୟ ପ୍ରେମ ହିଁ ସର୍ବଶ୍ରେଷ୍ଠ। ଚିରସ୍ଥାୟୀ, ଚିର ନୂତନ ଓ ସର୍ବକାଳିକ ଏ ଜାତୀୟ ପ୍ରେମର ପଟାନ୍ତର ନାହିଁ। ଯେତେ ଯେତେ ତା ନିକଟକୁ ଅଗ୍ରସର ହେବ, ସେ ଅନୁରୂପ ଆକର୍ଷଣର ବର୍ଣ୍ଣବିଭାରେ ବିଭୂଷିତ ହୋଇ ଗଭୀର ଅନୁଭବ ଭିତରେ ବୁଡ଼ାଇ ଦେବ। ସାଂସାରିକ ପ୍ରେମ ସାଗର ତୁଲ୍ୟ ଗଭୀର, ପରିବ୍ୟାପ୍ତ ଓ ସତ୍ୟ। ମାତ୍ର ଦିବ୍ୟ ପ୍ରେମ ଆକାଶ ପରି ସୀମାହୀନ ଓ ଅନନ୍ତ। ସାଗର ବକ୍ଷରୁ ଆକାଶକୁ ଉଡ଼ିଗଲେ ଈଶ୍ୱରୀୟ ପ୍ରେମ ସହିତ ସବୁ ସମ୍ପର୍କ ସମ୍ମିଳିତ ହେବାର ଧ୍ରୁବ ବିଶ୍ୱାସକୁ କେଉଁ କାଳୁ ବାଇ ମହାନ୍ତି ପାଳି ପୋଷି ସାଇତି ରଖିଛନ୍ତି, ତାର ଇୟତ୍ତା ନାହିଁ। ଆକର୍ଷଣ ଏକ ଅଦ୍ଭୁତ କ୍ରିୟା। ଲୌହ ଚୁମ୍ବକ, ଉଚ୍ଚ ନୀଚ, ଜ୍ଞାନ ଅଜ୍ଞାନ, ଧନୀ ନିର୍ଧନ, ସୁନ୍ଦର ଅସୁନ୍ଦର, କୌଣସି କଥାଟାକୁ ବୁଝିପାରେ ନା ଆକର୍ଷଣ ଜନିତ ପ୍ରେମ। ଅନେକ କ୍ଷେତ୍ରରେ ପ୍ରଥମ ସାକ୍ଷାତରେ ସୃଷ୍ଟ ପ୍ରେମ ସମୟ ସହିତ ଶିଥିଳ ହୋଇପଡ଼େ। ଧୀରେ ଧୀରେ ଘୃଣାରେ ପରିବର୍ତ୍ତିତ ହୋଇ ସମୟ କଷଟିରେ ଅଦୃଶ୍ୟ ହୋଇଯାଏ ଏ ମହାର୍ଘ ବସ୍ତୁଟି। ଜନ୍ମ ଜନ୍ମାନ୍ତର ପାଇଁ ଏହାକୁ ଜୀବିତ ରଖିବାକୁ ହେଲେ ବୃକ୍ଷଲତା ପରି ଉପଯୁକ୍ତ ଜଳ, ବାୟୁ ଓ ଆଲୋକ ଲୋଡ଼ା। ପ୍ରେମର ଆଦାନ ପ୍ରଦାନ ପାଇଁ ଉପଯୁକ୍ତ ମାଧ୍ୟମ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଶବ୍ଦମାନଙ୍କୁ ଠିକଣା ଢଙ୍ଗରେ ଯଥାର୍ଥ ରୂପ ଦେଇ ମୁହଁରେ, ଗୀତରେ, ଚିଠିରେ, ବ୍ୟକ୍ତିତ୍ୱରେ ଓ ବର୍ତ୍ତମାନର ଆଧୁନିକ ଯନ୍ତ୍ର ମାଧ୍ୟମରେ ପ୍ରକାଶ ନ କଲେ ପ୍ରେମ ଉଦ୍ଭାସିତ ହୁଏ ନା। ଅସମ୍ମତି, ଅନିଚ୍ଛା, ବଳପୂର୍ବକ କୌଣସି ପ୍ରେମକୁ ଜନ୍ମ ଦିଆଯାଇପାରେ ନା। ଏହା ଏକ ନିରୋଳ, ନିଃସର୍ତ୍ତ ଓ ଶାଶ୍ୱତ ଅଭିବ୍ୟକ୍ତି। ରୋମାଣ୍ଟିକ୍ ସମ୍ପର୍କରୁ ଜନ୍ମ ନେଉଥିବା ପ୍ରେମକୁ ଜୀବିତ ରଖେ ରୋମାନ୍ସ। ମାତ୍ର ପ୍ରେମ ଫିକା ପଡ଼ିଗଲେ ରୋମାଣ୍ଟିକ୍ ସମ୍ପର୍କ ହୁଗୁଳା ହୋଇପଡ଼େ। ବିଶ୍ୱାସ ଓ ଭରସାର ଭାବରେ ଅନେକ ସମୟରେ ଦୁର୍ବଳତା ପ୍ରକାଶ ପାଇଲେ ପ୍ରେମୀ ଅଲଗା ହୋଇଯାଆନ୍ତି। ଉତ୍ତେଜନା ଓ ଭାବନା ଜନିତ ଜଡ଼ିତ ରହିଥିବା କାରଣରୁ ସୂକ୍ଷ୍ମତମ ଅନୁଭବଟି ସାମ୍ନା କରେ ବିୟୋଗାନ୍ତ ପରିଣତି। ମାତ୍ର ସାମ୍ପ୍ରତିକ ସମୟର ଏହା ଏକ ନିର୍ଦ୍ଧାରିତ ସତ୍ୟ। ପାଶ୍ଚାତ୍ୟ ଓ ପ୍ରାଚ୍ୟ ସଂସ୍କୃତିରେ ବିଚିତ୍ର ମିଳନର ଫଳଶ୍ରୁତି ରୂପେ ଆଜି ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଆମ ପୁରାଣ ସାହିତ୍ୟମାନଙ୍କରେ ସୁଦ୍ଧା ପ୍ରଚୁର ଦୃଷ୍ଟାନ୍ତ ରହିଛି। ଆଦ୍ୟ ପ୍ରବକ୍ତା ରୂପେ ଯଦି ପ୍ରେମମୟ ଶ୍ରୀକୃଷ୍ଣଙ୍କୁ ଗ୍ରହଣ କରାଯାଏ, ତେବେ ଆମେ ରାଧାକୃଷ୍ଣ ପ୍ରେମ ସହିତ ତାଙ୍କ ସମଗ୍ର ଜୀବଦଶାରେ ଆବାଲ୍ୟରୁ ବହୁବିଧ ଚିତ୍ର ଦେଖି ଆସିଛୁ। ଯଶୋଦାଙ୍କ ସହ ବାତ୍ସଲ୍ୟ ପ୍ରେମ, ବଳଭଦ୍ରଙ୍କ ସହିତ ଭ୍ରାତୃପ୍ରେମ, ସୁଭଦ୍ରାଙ୍କ ସହ ଭଗ୍ନୀ ପ୍ରେମ, ଅର୍ଜୁନ ଓ ସୁଦାମଙ୍କ ସହ ବନ୍ଧୁପ୍ରେମ, ମଥୁରା, ବୃନ୍ଦାବନ, ଦ୍ୱାରକାରେ ପ୍ରଜାପ୍ରେମ ଓ ରାଧାଙ୍କ ସହ ପ୍ରେମର ଅସୁମାରୀ ଗାଥା ଶହ ଶହ ବର୍ଷବ୍ୟାପୀ ଜନମାନସକୁ ପ୍ରଭାବିତ କରିଆସିଛି। ଘୃଣା ଓ ସହଯୋଗରୁ ପ୍ରେମରେ ପରିଣତ କରିବା ସଭିଙ୍କ ଦ୍ୱାରା ସମ୍ଭବ ନହେଲେ ସୁଦ୍ଧା ଏହା ସମାଜ ଜୀବନର ଏକ ଚିରନ୍ତନ କ୍ରିୟା। ଅନେକ ଏହାକୁ କଳା ରୂପେ ଗ୍ରହଣ କରିଥିଲା ବେଳେ କତିପୟ ନିଜର ତ୍ୟାଗ, ସ୍ନେହ, ବୁଦ୍ଧି, ବିବେକର ଫଳଶ୍ରୁତି ବୋଲି ବିବେଚନା କରନ୍ତି। ହାସ୍ୟ, ବିଶ୍ୱାସ, ଦୟା ସହିତ ସଚୋଟତାକୁ ଭାବନା ସହିତ ଯୋଡ଼ିଦେଲେ ପ୍ରେମ ବିଜୟ ଲାଭ କରେ। ଏଥିପାଇଁ ଲୋଡ଼ା ନାହିଁ କୌଣସି ନାମ, କେବଳ ପ୍ରେମକୁ ପ୍ରେମରେ ବୁଡ଼ାଇ ଦେବା ହିଁ ବଡ଼ କଥା। ମାତ୍ର ପ୍ରେମରେ ଅନ୍ଧ ହେବା ବିପଜ୍ଜନକ। ଭୁଲ ଠିକ୍, ଦିଗ୍ ବିଦିଗ, ଅର୍ଥ ଅନର୍ଥ ପ୍ରତି ଦୃଷ୍ଟି ନ ଦେଇ ଏକମୁଖୀ ହେଉଥିବା ପ୍ରେମ ଅସମ୍ଭବ ଜଡ଼ତାରେ ସମାହିତ ହୁଏ। ତାଳି ବଜାଇବା ପାଇଁ ସର୍ବନିମ୍ନ ଦୁଇ ପାପୁଲିର ଆବଶ୍ୟକତା ପରି ପ୍ରେମ ସମ୍ବନ୍ଧ ସ୍ଥାପନ ନିମିତ୍ତ ଦୁଇ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ସଂଗଠିତ ହୁଏ ଆଦାନ ପ୍ରଦାନ। ବାର୍ତ୍ତା ଠିକଣା ରାସ୍ତାରେ ଗତି ନ କଲେ ଅସମ୍ପୂର୍ଣ୍ଣ ହୁଏ ପ୍ରେମ। ମଧୁରତା, କୋମଳତା ସହିତ ପ୍ରତିବଦ୍ଧତା ବିନା ପ୍ରେମପଥ କଣ୍ଟକିତ ହୋଇପଡ଼େ। ଏହାକୁ ପୁନଶ୍ଚ ସାବଲୀଳ, ସହଜ ଓ ମଧୁମୟ କରିବା ପାଇଁ ଲୋଡ଼ାଯାଏ ତ୍ୟାଗ ଓ ଉତ୍ସର୍ଗୀକୃତ ମନସ୍ଥିତି। ସୃଷ୍ଟିର ଆରମ୍ଭରୁ ନାନାଦି ସଭ୍ୟତା ଭିତରେ ମଣିଷ ବଞ୍ଚିଛି ପ୍ରେମକୁ ଆପଣାର କରି। ବୃକ୍ଷ, ଲତା, ପାହାଡ଼, ପର୍ବତ, ନଦ ନଦୀଠାରୁ ଆରମ୍ଭ କରି ପ୍ରକୃତିର ଅସୀମ ସମ୍ଭାରକୁ ଭଲ ପାଇ ପ୍ରେମ କରି ଆନନ୍ଦ ଓ ସନ୍ତୋଷର ଉତ୍ସ ଖୋଜିଲା ବେଳେ କେବେ କେମିତି ପଥଭ୍ରଷ୍ଟ ହେଇଛି ସୁଦ୍ଧା ମୌଳିକ ଲକ୍ଷ୍ୟରୁ ଓହରି ଯାଇନି। ତା ଭିତରେ ଅନୁଭବ କରିଛି ଈଶ୍ୱରୀୟ ସତ୍ତା। ଜାତି ପ୍ରେମ, ଭାଷା ପ୍ରେମ ପରି ଦେଶ ପ୍ରେମ ଜୀବନକୁ ଭରିଦିଏ ପୂର୍ଣ୍ଣତାରେ। ରାଷ୍ଟ୍ର, ମାନବ ସଭ୍ୟତା ନିମନ୍ତେ ଏ ପ୍ରେମ ଗୋଟାଏ ଅନିବାର୍ଯ୍ୟ ଆବଶ୍ୟକତା। ପ୍ରେମର ବର୍ଣ୍ଣବିଭା ଓ ବିପୁଳତା ମଧ୍ୟରେ ଅସହାୟତାର ସ୍ଥାନ ନାହିଁ। ମହାକାଳ ଏହାକୁ ସଜାଇ ରଖିଛି ମନ, ଶରୀର, ହୃଦୟକୁ ଗୋଟାଏ ସୂତ୍ରରେ ବାନ୍ଧି ମଣିଷକୁ ଆନନ୍ଦ ସନ୍ତୋଷ ପ୍ରାପ୍ତିର ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ। ସବୁ ଭାଗମାପ ବିଭୋରପଣକୁ ଲକ୍ଷ୍ୟ କରି ବାଇ ମହାନ୍ତି କହନ୍ତି, ପ୍ରେମ ଯଦି ଲହୁଲୁହାଣ ହୁଏ, ଏହାକୁ ଅନ୍ୟଥା ବିଚାର କରି ଅସ୍ୱୀକାର କରାଯାଏ, ତାର କୋମଳ ଶରୀରକୁ ତିଳ ତିଳ ହତ୍ୟା କରି କବର ଦିଆଯାଏ, ତେବେ ସଂସାର କ'ଣ ତାର ସ୍ଥିତାବସ୍ଥା ରଖିପାରିବ? ଏ ସୁନ୍ଦର ଜଗତ ଯେ ପର୍ଯ୍ୟନ୍ତ ଥିବ, ଆମ ଚାରିପାଖରେ ଏହା ବିଭିନ୍ନ ରୂପରେ, ବିଭିନ୍ନ ବେଶରେ, ବିଭିନ୍ନ ରଙ୍ଗରେ ଘୁରୁଥିବ କାଳ କାଳ ବ୍ୟାପୀ। ତେଣୁ ତା ସହିତ ହାତାହାତି ହୋଇ ରଣଭୂଇଁକୁ ଆମନ୍ତ୍ରଣ କର ନାହିଁ, ନହେଲେ କୌଣସି ଆସନ୍ତାକାଲି ଆଉ ତୁମକୁ କ୍ଷମା କରିବାର ସମ୍ଭାବନା ନଥିବ। ଧନ୍ୟବାଦ।